ଅପରେସନ୍ ପ୍ରହାର, ଯାହାକି ମାଦକ ବିରୋଧୀ ଅଭିଯାନ ଆଗେଇ ଚାଲିଛି। ଟାଉନ ଥାନା ତରଫରୁ 5 କିଲୋ ଗଞ୍ଜେଇ ଜବତ ହୋଇଛି, ଯାହାର ମାମଲା ନମ୍ବର ହେଉଛି 319/49/2025। ସେହିଭଳି କାମରିଗୁଡ଼ା ଥାନା ତରଫରୁ 394.9 କିଲୋ ଗଞ୍ଜେଇ ଜବତ ହୋଇଛି, ଯେଉଁଥିରେ ସମ୍ପୃକ୍ତ ଥିବା ଗୋଟାଏ ଟ୍ରକ୍, ଯାହାର ନମ୍ବର ହେଉଛି RJ 206 B 2109 ଏବଂ ଗୋଟାଏ ବୋଲେରୋ, ଯାହାର ନମ୍ବର ହେଉଛି AP 31 CS 9896କୁ ଜବତ କରାଯାଇଛି ଏବଂ ଏହି ମାମଲାର ନମ୍ବର ହେଉଛି 61/39/2025। ସେହିଭଳି ଭାବରେ ଅପରେସନ୍ ପ୍ରହାରରେ ପୁଣି ସଫଳତା ମିଳିଛି ପୋଲିସକୁ, ଯାହାକି ରହିଛି ସିମିଲିଗୁଡ଼ା ଥାନା ତରଫରୁ 32 କିଲୋ ଗଞ୍ଜେଇ ଜବତ ହୋଇଛି, ଯେଉଁ ମାମଲାର ନମ୍ବର ହେଉଛି 111/29/2025। ମାଦକ ବିରୋଧୀ ଅଭିଯାନ ଯାହାକି ରହିଛି ଅପରେସନ୍ ପ୍ରହାର, ସେହି ଅଭିଯାନରେ ଗୁଟକା ଆଡ୍ଡାରେ ଜୟପୁରରେ ରେଡ୍ ହୋଇଛି, ଯାହାକି 3/9/2025ରେ ହୋଇଥିଲା ଏବଂ ଏହି ରେଡ୍ଟି ପୋଲିସ ଓ ଜୟପୁର ମ୍ୟୁନିସିପାଲିଟିଙ୍କର ସଂଯୁକ୍ତ ରେଡ୍ ଥିଲା। ଅମନ ଏଜେନ୍ସି ଏବଂ ଭଦ୍ରା ସାହିରେ ଥିବା ଗୋଡାଉନ୍ ସିଲ୍ ହୋଇଛି। ଖାଲି ସେତିକି ନୁହେଁ, 45 ଲକ୍ଷ ଟଙ୍କା ମୂଲ୍ୟର ଗୁଟକା ଜବତ ହୋଇଛି ଏବଂ ଏହା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଚାଲିଛି।
ଅପରେସନ୍ ପ୍ରହାର ଚାଲିଛି, जो ଅପରେସନ୍ ପ୍ରହାର ପୁରା ଆଣ୍ଟି ଡ୍ରଗ୍ ଏନଫୋର୍ସମେଣ୍ଟ ପୁରା ଷ୍ଟେଟ୍ରେ ସବୁ ଜାଗା ଚାଲିଛି। ତା ଉପରେ କୋରାପୁଟ ପୁଲିସ ବି ବହୁତ ବଡ଼ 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 କେସ୍ କରିଛି। ଆମେ ଦେଖିପାରିବେ, ଆମେ ଗତ 2-3 ଦିନ ଭିତରୁ ଆମର କାକରିଗୁମା ଥାନାରେ 290 394 କେଜି ଗଞ୍ଜେଇ ଜବତ ହେଇଥିଲା। ତା ଭିତରୁ ଗୋଟେ ଟ୍ରକ୍, ଗୋଟେ ବୋଲେରୋ और ଜଣେ ଆକ୍ୟୁଜ୍ ବି ଧରା ପଡ଼ିଛି। और ଜୟପୁର ଟାଉନରେ ବି 5 କେଜି ଗଞ୍ଜେଇ ସିଜ୍ ହେଇଛି और ସିମଲିଗୁଡ଼ା ଥାନାରେ 32 କେଜି ଗଞ୍ଜେଇ ସିଜ୍ ହେଇଥିଲା। और କାଲି ଆମର ମ୍ୟୁନିସିପାଲିଟି और ପୁଲିସ ମିଶେଇକି ଟିମ୍ ଯାଇଥିଲା। ଆମର IIC SI Rajendra Pangi और ସାନିଟାରୀ ଅଫିସର ଆମର ସତ୍ୟନାରାୟଣ ପାତ୍ରା, ସେ କାଲି ବଡ଼ ଧରପକଡ଼ କରିଥିଲେ। ଆମର ଗୁଟକା और ये जो ନଶା ମାଦକ ପଦାର୍ଥ जो ବିକ୍ରି ହୁଏ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ପାଖରେ जो ବି ବିକ୍ରି ହୁଏ, ତା ଉପରେ ବଡ଼ ଧରଣା ହେଇଥିଲା। ଆମର ଟୋଟାଲ ସିଜର ତମ୍ବାଖୁ, ବିଡ଼ି, ସିଗାରେଟ ଏଟା ସବୁ ମିଶେଇକି ଆମର ଟୋଟାଲ जो ତାର ଡିଲରସିପ୍ କଷ୍ଟ ଅଛି, ତାର ପାଖାପାଖି 40 ଲକ୍ଷ ଆମେ ସିଜ୍ କରିଛି। ତାର ମାର୍କେଟ ଭ୍ୟାଲ୍ୟୁ ଅଧିକା ହେଇପାରେ, ସେଟା ଆସେସ୍ କରିବାକୁ ପଡ଼ିବ। और ଏତିକି ଆମର ଜିନିଷ ସିଜ୍ ହେଇଛି। और ଆମର କମିଂ 15 ଡେଜ୍ ଭିତରୁ ଆମେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଆମର ଅପରେସନ୍ ପ୍ରହାର ଚାଲିବେ। ତା ଭିତରୁ ଆମେ ଆଉ ବି ବଡ଼ ବଡ଼ ଧରପକଡ଼ ହେବେ।
ଖାଲି ସେତିକିରେ ଅଟକିନି ଅପରେସନ୍ ପ୍ରହାର, ଯାହାକି ମାଦକ ବିରୋଧୀ ଅଭିଯାନ ଥିଲା। ବାଇକ୍ ଚୋରି ମାମଲା ମଧ୍ୟ ଯାହାକି ଜୟପୁର ଟାଉନ ଥାନାରେ 3/9/2025ରେ ହୋଇଥିଲା, ସେଇ ଚୋରି ହୋଇଥିବା ଟିଭିଏସ୍ ଆପାଚି, ଯାହାର ନମ୍ବର ହେଉଛି OD 10 L 1254, ତାହା ଉଦ୍ଧାର ହୋଇଛି। ଜଣେ ଅଭିଯୁକ୍ତ କାର୍ତ୍ତିକ ମାଝୀ ଓ CCLS ଗିରଫ। ତେବେ ଏହି କ୍ଷେତ୍ରରେ ତିନିଟି ଦୁଇଚକିଆ ଯାନ ଜବତ ହୋଇଛି, ଯାହା ମଧ୍ୟରେ ରହିଛି ଗୋଟାଏ ଆପାଚି, ଗୋଟାଏ ୟାମା FZS ଏବଂ ଗୋଟାଏ ଇଲେକ୍ଟ୍ରିକ୍ ସ୍କୁଟି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।